ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ Dipti Study Online Class YouTube ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଅଙ୍କନ ବାକି ଯେଉଁ ଲାଷ୍ଟ ତିନିଟା ନମ୍ବର ଅଛି ଏକ୍ସରସାଇଜ୍ 6 ଏର 10, 11, 12 କରିବା। ଓକେ, ତ ଦେଖ ପ୍ରଶ୍ନ କ'ଣ ଦେଇଛି। ମେଜର ଅଫ୍ ଏଙ୍ଗଲ ଏ 150 ଡିଗ୍ରୀ, BC ଦେଇଛି 5 ସେଣ୍ଟିମିଟର, AD ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ଓକେ, ତ ଦେଖ ଏଙ୍ଗଲ ଏ କେତେ 150 ଡିଗ୍ରୀ, BC ଭୂମି କେତେ 5 ସେଣ୍ଟିମିଟର, AD ଉଚ୍ଚତା କେତେ 3 ସେଣ୍ଟିମିଟର। ଏଇଟା ହେଉଛି ବୃତ୍ତ ହେଲା, ମାନେ ବୃତ୍ତ ମଧ୍ୟରେ ଯେଉଁ ଚିତ୍ର ରହୁଛି ତାକୁ ଆମେ କ'ଣ କହିବା? ପରିବୃତ୍ତ ଚିତ୍ର। ଓକେ, ତାପରେ କ'ଣ କହିଛି? ଥିଟାର ଭ୍ୟାଲୁ କ'ଣ ହେଉଛି? 150 ଡିଗ୍ରୀ। ତ ଏଇଠି କ'ଣ ହେଉଛି? ଆମେ ଜାଣିଥିଲେ ଥିଟାର ଭ୍ୟାଲୁ ଯଦି 90 ଡିଗ୍ରୀ ଠାରୁ ଛୋଟ ହେଇଥିବ ହେଲେ ମାଇନସ୍ କରିବା, କିନ୍ତୁ ଏଇଠି ଅଧିକ, ତ କ'ଣ କରିବା? ଥିଟା ଠାରୁ 90 ଡିଗ୍ରୀଟା ମାଇନସ୍ ହେବ। ତ କେତେ ବାହାରିଲା? 60 ଡିଗ୍ରୀ। ଓକେ, ତ ଚାଲ ବିଳମ୍ବ ନକରି ଆମେ ଚିତ୍ରଟି ଆରମ୍ଭ କରିବା। ଓକେ, ତ ଭୂମି ନେଇଯିବା ଆମେ କେତେ? 5 ସେଣ୍ଟିମିଟର। ପ୍ରଥମେ ମନ ଇଚ୍ଛା ରେଖାଖଣ୍ଡଟି ନେଇଯିବ। 5 ସେଣ୍ଟିମିଟର ସ୍କେଲ୍ ସାହାଯ୍ୟ ହେଲା, ସ୍କେଲ୍ ରାଉଣ୍ଡ ସାହାଯ୍ୟରେ ମାପିକିନା ଚାପଟି ଟାଣିଦେବ। ନାମ ଦେଇଦେବା କ'ଣ? BC। Okay, ଆଚ୍ଛା ପିଲେ, ଏଇ ଯେଉଁ ଚିତ୍ରଟି ଥିଟା ଡିଗ୍ରୀ, ଥିଟାର ଯେଉଁ ଭ୍ୟାଲୁ ବାହାରିଲା ସେଇଟା ହେଉଛି କ'ଣ? ଅଧିକ ହେଉଛି। ତ ଏଇ ଚିତ୍ରଟି ଏପଟ ନ ହେଇକିନା ଏଇ ପାର୍ଶ୍ୱରେ ହେବ, ମାନେ ଓଲଟା ହେବ ହେଲା। ତ କେମିତି ହେବ ମୁଁ ବତେଇ ଦେଉଛି। ହେଲା, ତ ବି ବିନ୍ଦୁରେ ଆମେ କ'ଣ କରିବା? 60 ଡିଗ୍ରୀ ନେବା। ଓକେ, ଏପଟେ ବି ମୁଁ 90 ଡିଗ୍ରୀ କରିଦେଇଥାଏ, କାହିଁକି ଉଚ୍ଚତା ମୋତେ ଦରକାର ହେଲା ନା। ଏତିକି କରିସାରିଲା ପରେ ମୁଁ କ'ଣ କରିବି? ୟାକୁ ସଂଯୋଗ କରିବି। ଓକେ, ଏତିକି ହେଇଗଲା। ଏତିକି ହେଇସାରିଲା ପରେ କ'ଣ କରିବା ଆମେ? BC ରେଖାଖଣ୍ଡକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ଓକେ, ଏଇ ଯେଉଁ ଛେଦ ବିନ୍ଦୁ ହେଲା ତା ନାମ କ'ଣ ଦେବା? ଓ ଦେବା ହେଲା। ଓକେ ପିଲେ, ତାପରେ ଆମେ କ'ଣ କରିବା? ଆଚ୍ଛା, ଏଇ ଯେଉଁ ଛେଦ ବିନ୍ଦୁ ମୁଁ କହେ O B O C, ଏଇଟା କ'ଣ ପିଲେ ମନେ ରଖ, ବୃତ୍ତ ଚିତ୍ର କରିବା ପାଇଁ ଆମକୁ କ'ଣ ଦରକାର? ବ୍ୟାସାର୍ଦ୍ଧ। ତ ଏଇ ବ୍ୟାସାର୍ଦ୍ଧକୁ ବାହାର କରିଲେ ହିଁ ତ ଆମେ ଚିତ୍ର ଅଙ୍କନ କରିପାରିବା। ଯଦି ବ୍ୟାସାର୍ଦ୍ଧ ହିଁ ନଥିବ ତ ଆମେ ଅଙ୍କନ କେମିତି କରିବା? ଓକେ, ମୋ କଥାଟି ବୁଝିପାରିଲ? ହେଇଗଲା। ଏବେ ଚିତ୍ର ଅଙ୍କନ କରିବା। ହେଇଗଲା ପିଲେ। ଆଚ୍ଛା, ଏଇଠି ପ୍ରଶ୍ନ ଉଠୁଛି ଉଚ୍ଚତା 3 ସେଣ୍ଟିମିଟର ହେଲା ନା, ଏଇଟା BC, BCର ସମ୍ମୁଖୀନ କିଏ ହେଉଛି? ଏ। ଏଇଠି ସମ୍ଭବ ହେବ କି? କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ମୁଁ ଉଚ୍ଚତା ପାଇଁ 90 ଡିଗ୍ରୀ ମୁଁ ନେଲି, ତ ଏଇଠି ମୋର ହେଇଥାନ୍ତା, ମନେକର ଏଠି 3 ସେଣ୍ଟିମିଟର ମୁଁ ଯଦି ନେଇଥାନ୍ତି। ଆଚ୍ଛା ଦେଖ, ବତେଇ ଦେଉଛି, 3 ସେଣ୍ଟିମିଟର ଏଇଠି ମାପିଲି, କିନ୍ତୁ ଏଇଠି ଯେଉଁ ଉଚ୍ଚତା ବାହାର କରିବି ଏଇଟା ବୃତ୍ତର ବାହାରେ ହେଇଯାଉଛି, ବୃତ୍ତର ବହିସ୍ତରେ ହେଉଛି, ତାହେଲେ ଏଇ ଚିତ୍ରଟି କରିବାର ଅସମ୍ଭବ। ବୁଝିପାରିଲ? କୋଶ୍ଚିନ୍ ଆମର ଯେଉଁ 10 ଅଛି ସେଇ ଯେଉଁ ଚିତ୍ର ଅଙ୍କନ କରିବାର ଅସମ୍ଭବ ଅଟେ। ଓକେ ପିଲେ, ତ।
ଏଇଟା ହେଇପାରିବ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 11 ଚାଲ ଆମେ ଷ୍ଟାର୍ଟ କରିବା। ଓକେ, ଚલો। କ୍ୱେଶ୍ଚିନ୍ 11 କ'ଣ କହିଛି ଦେଖ। ଦତ୍ତ ତ୍ରିଭୁଜ ଏ ବି ସି ରେ ମେଜର ଅଫ୍ ଏଙ୍ଗଲ ଏ 60 degree, B is to C ଦେଇଛି 2:3, ବି ସି ଦେଇଛି 7 ସେଣ୍ଟିମିଟର। ତ ତ୍ରିଭୁଜଟି ଅଙ୍କନ କର। ଓକେ, ପ୍ରଥମେ ଗୋଟେ ଭଲ ଭାବରେ ଗୋଟେ ବୃତ୍ତଟି ଅଙ୍କନ କରିଦେଉଛି। ଓକେ, ଆଚ୍ଛା, ସେ କହିଛି ବୃତ୍ତ ଅଙ୍କନ କରିବା ପାଇଁ। ଓକେ, ହେଇଗଲା। ଏ ଡିଗ୍ରୀ କେତେ କହିଛି ପିଲେ? ଏଙ୍ଗଲ ଏଟା କେତେ? 60 ଡିଗ୍ରୀ। ଆଚ୍ଛା, ଏଇଠି ପ୍ରଶ୍ନ ଆସିଲା ବି is two C ସମାନ 2:3। ଓକେ, କେମିତି କ'ଣ କରିବା? ଓକେ, ଦେଖ ପିଲେ, ଏପଟେ ଯେଉଁ ହେଲା ଏ ଯେଉଁ ଏସିଟା ହେଲା ନା, ଏ ଯେଉଁ ଏସିଟା ହେଉଛି ଆମର, ଲେଖିଦେଉଛି ରୁହ। ତ ବିଟା ହେଇଯିବ ଆମର ଏସି, ହେଲା, ସ୍ମଲ୍ ବି ହେବ ଏସି ଆଉ ସ୍ମଲ୍ ସି ହେବ ଏ ବି। ଓକେ, ଅର୍ଥାତ୍ 2:3 ହେଲା। ବିସି ଦେଇଛି କେତେ? 7 ସେଣ୍ଟିମିଟର। ଓକେ, ଚલો ଆମେ ଚିତ୍ରଟି ଅଙ୍କନ କରିବା। କେମିତି ଅଙ୍କନ କରିବା ଦେଖ ପିଲେ, ରେଖାଖଣ୍ଡରେ ଗୋଟେ ଗାର ଟାଣିଦେବା ମନ ଇଚ୍ଛା ନା। ତାପରେ କେତେ ନେବା? 7 ସେଣ୍ଟିମିଟର। କେତେ? 7 ସେଣ୍ଟିମିଟର। ତା ନାମ ଦେଇଦେବା ବି ସି। ଏତିକି ହେଇସାରିଲା ପରେ ହେଲେ, ଏତିକି ହେଇସାରିଲା ପରେ ଏଇଠି ଥିଟା କେତେ ଦେଇଛି ପିଲେ? ଥିଟା 60 ଡିଗ୍ରୀ ଦେଇଛି। ଥିଟା 60 ଡିଗ୍ରୀ ତ ଛୋଟ ଅଛି 90 ଠାରୁ, ତ ମାଇନସ୍ କଲେ କେତେ ହେଉଛି ଆମର? 30 ଡିଗ୍ରୀ। ତ 30 ଡିଗ୍ରୀ ଏଇଠି ଅଙ୍କନ କରିବା। ଓକେ ପିଲେ, ବି ବିନ୍ଦୁରେ ଆମେ କେତେ ଅଙ୍କନ କରିବା? 30 ଡିଗ୍ରୀ। 30 ଡିଗ୍ରୀ କେମିତି ଅଙ୍କନ କରାଯାଏ? 60, 60ର ଅଧା 30 ହେଇଗଲା। ଏତିକି କରିସାରିଲା ପରେ ଏବେ ଆମେ କ'ଣ କରିବା? ବର୍ଦ୍ଧିତ କରିବା ଆମେ ଏ ଛେଦକୁ, ହେଲା, ସଂଯୋଗ କରିବା। ଓକେ, ଏତିକି ହେଇସାରିଲା। ତାପରେ ଆମେ କ'ଣ କରିବା? ଏଇଠି ବି ମଧ୍ୟ ଚାପ ଅଙ୍କନ ଗୋଟେ କରିବା, ହେଲା, ଗୋଟେ ଚାପ ଅଙ୍କନ କରିବା। ଓକେ, ଏଇଠି ମଧ୍ୟ 60 ଚାପ ନେଇକି ଆମେ କ'ଣ କରିବା? ଏଇପଟେ ଅଙ୍କନ କରିଦେବା। ବୁଝିବାକୁ ଚେଷ୍ଟା କର ପିଲେ, ଅଙ୍କନଟି ବହୁତ ସହଜ ଅଟେ, ହେଲା। ଏପଟେ ମଧ୍ୟ କରିବାର ଅଛି। ଏତିକି କରିସାରିଲା ପରେ ସବୁବେଳେ ଟିକେ ଛୋଟ ନେବା, ହେଲା। ଏଇ ଯେଉଁ ଆମେ ଚାପ ନେଇଛୁ, ଏ ଚାପରୁ ଟିକେ ଛୋଟ ମାପ ନେବା, ହେଲା। ଚାପ ଟିକେ କମ୍ କରିଦେବ। ଏଇ ଯେ ତଳେ କେତେ ଚାପ ଟାଣିବ? 2 ଏକକ। ତଳେ କେତେ ଚାପ ଟାଣିବ? 2 ଏକକ, ହେଲା। ଦେଖ, ଏଇ ଗୋଟେ ଚାପ ଟାଣିଲି, ପୁଣି ଏଇଠି ରଖିକିନା ପୁଣି ଗୋଟେ ଚାପ ଟାଣିଲି। ଦେଖାଉନି ବୋଧେ ପିଲେ, ଦେଖାଗଲା?
ପୁଣି ସେଇ ଚାପ ହିଁ ଚେଞ୍ଜ କରିବନି। ଏଇଠି ଗୋଟେ ଚାପ ଟାଣିଲି, ଏଇଠି 3 ଏକକ ହେବ, 2 ଏକକ, ଏଠି କେତେ ହେବ? 3 ଏକକ। ଓକେ, ଏତିକି ହେଇଗଲା। ୟା ନାମ ଦେଇଦେବା ଆମେ ଜାଣିବା ପାଇଁ। ୟା ନାମ ହେଉଛି x1, ୟା ନାମ ହେଉଛି x2, ୟା ନାମ ହେଉଛି x3। Okay, ୟା ନାମ ହେଉଛି y1, ୟା ନାମ ହେଉଛି y2। ୟାର ଆରମ୍ଭ ହେଲା ଏ ଯେଉଁ ବି ଶେଷ ବିନ୍ଦୁ ଯେଉଁ ଚାପ ନେଇଛୁ ତାର ଆରମ୍ଭ ଆଉ ସି ଶେଷ ବିନ୍ଦୁ ଯେଉଁ ଚାପ ନେଇଛୁ ତାର ଶେଷକୁ ସଂଯୋଗ କରିବା। ଓକେ, ବୁଝିବାକୁ ଚେଷ୍ଟା କର ପିଲେ। ଏତିକି ହେଇଗଲା, ହେଲା। ଏତିକି ହେଇସାରିଲା ପରେ କ'ଣ କରିବା ଆମେ? ବି ସି ରେଖାଖଣ୍ଡକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ହେଲା। ଏତିକି ହେଇସାରିଲା ପରେ ତାପରେ ଆମେ କ'ଣ କରିବା ଦେଖ। ମୁଁ ବୃତ୍ତ ଏପର୍ଯ୍ୟନ୍ତ କରିନି, ହଁ କି ନାହିଁ? ଏବେ ବୃତ୍ତ ଆମକୁ ଅଙ୍କନ କରିବାକୁ ପଡ଼ିବ। ଦେଖ, ଏଇ ଯେଉଁ ଛେଦବିନ୍ଦୁ ବାହାରିଲା ତା ନାମ ଦେବା ଆମେ ଓ। ଓକେ, ବ୍ୟାସାର୍ଦ୍ଧ ପାଇଗଲେ ଆମେ। ଓରୁ ବି ହେଲା ସମାନ କରିବ ପିଲେ, ହେଲା ନା? ଦେଖାଗଲା ପିଲେ, ହଲି ଯାଇଥିଲା ଟିକେ। ଓକେ, ହେଇଗଲା। ଏଇଟା ହେଇଗଲା ଆମ ବୃତ୍ତ। ତାପରେ ଆମେ କ'ଣ କରିବା? ଏତିକି ହେଇସାରିଲା ପରେ ଦେଖ, ଏଇଟା ହେଉଛି ଆମ ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ, ଯାହା ନାମ ଦେବା ଡି। ଓକେ, ୟା ନାମ ଦେଇଦେବା ଇ, ଯେଉଁଟା ଯେଉଁ ଆମେ ଅନୁପାତ ଯେଉଁଟା ଥିଲା ତାକୁ ଛେଦ କରୁଛି ବିସି ରେଖାଖଣ୍ଡକୁ, ଅର୍ଥାତ୍ ଅନ୍ତର୍ବିଭାଜନ ହେଇଛି। ୟାକୁ ଆଉ ଏଇଟାକୁ ଉପରିସ୍ଥ ଯେଉଁଟା ହେଇଛି ତାକୁ ଆମେ ଛେଦ ସଂଯୋଗ କରିବା। ହେଲା, ୟା ନାମ ଦେଇଦେବା, କ'ଣ ନାମ ଦେବେ ପିଲେ? ଏଲ୍ ନାମ ଦେଇଦେବା। ହେଲା, ଇ ଆଉ ଇ ବିନ୍ଦୁ ଆଉ ଏଲ୍ ବିନ୍ଦୁକୁ ସଂଯୋଗ କରିବା। ଓକେ, ଆମେ ପାଇଯିବେ ଏ। କ'ଣ ପାଇଗଲେ ପିଲେ? ଏ ପାଇଗଲେ। ଏବେ ଏ କୁ ସି ସହିତ ସଂଯୋଗ କରିବା ଆଉ ବି ସହିତ ସଂଯୋଗ କରିବା। ଓକେ, ବୁଝିପାରିଲ? ବି ସି ଆମର କେତେ ଥିଲା? 5 ସେଣ୍ଟିମିଟର। ଓକେ, ଲେଖିଦେବା ଆମେ ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଙ୍କନ ଅଟେ। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 କରିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ABCD ସାମାନ୍ତରିକ ଚିତ୍ର। ଓକେ, ସାମାନ୍ତରିକ ଚିତ୍ର କରିବା ଆମେ। ହେଲା, ସାମାନ୍ତରିକ ଚିତ୍ରର ପରସ୍ପର ବାହୁ ସମାନ୍ତର ଅଟନ୍ତି। ହେଲା, ABCD ହେଲା, ପୁରା ସିରିଏଲ୍ ହେବ। ହେଲା, ଏଇପଟେ ଯେଉଁପଟେ ବି କର କିନ୍ତୁ ସିରିଏଲ୍ ହେବା କଥା। ହେଲା, ଦେଖ, ଏ ବି ବାହୁ ଆଉ ସି ଡି ବାହୁ ପରସ୍ପର କ'ଣ ଅଟନ୍ତି? ସମାନ। ହେଲା, ମାନେ ବିପରୀତ ବାହୁ। ମନେ ରଖ, ସାମାନ୍ତରିକ ଚିତ୍ରର ସୂତ୍ର କହେ ଏହାର ପରସ୍ପର ଅର୍ଥାତ୍ ବିପରୀତ ବାହୁ ପରସ୍ପର କ'ଣ ଅଟନ୍ତି? ସମାନ୍ତର ବା ସମାନ ଅଟନ୍ତି। ଏଡି ସହିତ ବିସି ସମାନ, ଏଡି ସହିତ କିଏ ସମାନ? ବିସି ସମାନ, ଆଉ ଏ ବି ସହିତ ସିଡି ସମାନ। ଓକେ, ଆଚ୍ଛା ଦେଖ, ଏଇଠି ଏ ବି ଦେଇଛି କେତେ? 5.5 ସେଣ୍ଟିମିଟର, ଆଉ ବି ଡି କର୍ଣ୍ଣ ଦେଇଛି, ହେଲା କି ନାହିଁ? ବିପରୀତ କର୍ଣ୍ଣ ହେଲା, ବିପରୀତ କୋଣ ଦୁଇଟି ସଂଯୋଗ ହେଲେ କ'ଣ ହୁଏ? କର୍ଣ୍ଣ। ବିପରୀତ କୋଣ କିଏ? ଏଙ୍ଗେଲ ଡି ଏଙ୍ଗେଲ ବି ଯେତେ ସଂଯୋଗ ହେଲା କ'ଣ ହେଲା? କର୍ଣ୍ଣ। ତ ଏହାର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ଓକେ, ତାପରେ ସେ କହିଛି DAC, DAC ହେବ କି ଯେପର୍ଯ୍ୟନ୍ତ ମୁଁ ୟାକୁ ସଂଯୋଗ କରିନି। ତ ଏଇଠି କେତେ କହିଛି? 60 ଡିଗ୍ରୀ। ଓକେ, ଚାଲ ଆମେ ଚିତ୍ର ଅଙ୍କନ କରିବା। ଓକେ, ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ନେଇଯିବା। ଭୂମି କେତେ କହିଛି? ଆଚ୍ଛା ପିଲେ, ମୁଁ କ'ଣ କହିଲି? ଯଦି ଏ ବିଟା 5.5 ହେଲେ ସି ଡି ମଧ୍ୟ କେତେ ହେବ? 5.5। କାହିଁକି ୟାର ବିପରୀତ ବାହୁ ପରସ୍ପର ସମାନ ଅଟନ୍ତି। ଓକେ ନା? ହେଲା, ତ ଭୂମି ଆମେ ନେବା କେତେ? ସି ଡି ନେବା। ହେଲା, ସି ଡି କେତେ ନେବା? 5.5। ଓକେ, ବୁଝିପାରୁଛ ପିଲେ? ହେଇଗଲା ସି ଆଣ୍ଡ ଡି ହେଇଗଲା। ଏତିକି ହେଇସାରିଲା ପରେ ଆମେ ଚିତ୍ର କେମିତି ଅଙ୍କନ କରିବା ଦେଖ। ଏବେ କ'ଣ କରିବା? ସିଡିକୁ ଅଧାରୁ ଅଧିକ ଚାପ ନେଇକି, ଏଇଟା ହେଉଛି ଆମର ଅଧା, ଏଇଟା ହେଉଛି ଅଧିକ, ହେଲା, ସମଦ୍ୱିଖଣ୍ଡ କରିବା। ସିରୁ ଗୋଟେ ଚାପ ଉପରକୁ ଗଲା ଆଉ ଗୋଟେ ଚାପ ତଳକୁ ଯିବ। ପୁଣି ଡି ଶୀର୍ଷ ବିନ୍ଦୁରୁ ଗୋଟେ ଚାପ ଉପରକୁ ଗଲା ଆଉ ଗୋଟେ ଚାପ ତଳକୁ ଯିବ, ଛେଦ ହେଇଗଲା। ତାପରେ ଏଇ ଯେଉଁ ଛେଦ ଯେଉଁ ହେଇଛି ତାକୁ ଆମେ ସଂଯୋଗ କରିକିନା ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ନା। ସଂଯୋଗ କରିଦେଲେ ହେଇଗଲା। ୟା ନାମ ଦେଇଦେବା ଆମେ ଓ। ଓକେ, ଏଇ ଓକୁ ଓ ବିନ୍ଦୁରେ କ'ଣ କରିବା ଆମେ? ଯେଉଁ 60 ଡିଗ୍ରୀ ଆମେ ଯେଉଁ ନେଇଥିଲେ, ହେଲା ନା, ଯେଉଁ 60 ଡିଗ୍ରୀ ବାହାରିଥିଲେ ପିଲେ, ମାଇନସ୍ କରିନେ ନା ଆମେ। ଏଠି ଥିଟାର ଭ୍ୟାଲୁ କେତେ? 60 ଡିଗ୍ରୀ। ଦେନ୍ ଆମେ ଜାଣିଛୁ ମାଇନସ୍ ହେବ, 90ରୁ 60 ଗଲେ କେତେ ପିଲେ? 30। ତ କେତେ ଦରକାର ଆମକୁ? 30 ଡିଗ୍ରୀ ଦରକାର। ତ ଏଇଟା ହେଇଗଲା ଆମର 60। ଟିକେ ଅଧିକ ଚାପ ନେବ ପିଲେ, ହେଲା, ଅଧିକ ଚାପ ନେବ। ଇଏ ହେଇଗଲା 30। ଟିକେ ଖାତା ଏଇଠି ଏମିତି କରିଦେବା। ଆଶା କରୁଛି ଭଲ ଭାବରେ ବୁଝିପାରୁଥିବେ ପିଲେ। ଏତିକି ହେଇସାରିଲା ପରେ ମୋତେ ଆଉ ଗୋଟେ ଦରକାର। ଏପଟେ ମଧ୍ୟ 30 ଡିଗ୍ରୀ କରିଲେ ହେବ, ହେଲା ନା, କିନ୍ତୁ ସମଦ୍ୱିଖଣ୍ଡ କରିଦେଲେ ସବୁଠୁ ବଢ଼ିଆ କଥା, ହେଲା। ଓ ସି ରେଖାଖଣ୍ଡକୁ କ'ଣ କରିବା ଆମେ? ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ଚାପ ନେଇକି। ଓକେ, ହେଇଗଲା। ୟା ନାମ ଦେଇଦେବା ଏଲ୍, ହେଲା, ସରି, ହଁ, ଏଇଠି ନାମ ଦେଇଦେବା ଆମେ କ'ଣ? ପି ବୋଲି ନାମ ଦେଇଦେବା, ହେଲା। POPC ଯେଉଁ ଛେଦ ହେଲା, PO ଆଉ PC ଯେଉଁ ଛେଦ ହେଲା, ଏଇଠି କ'ଣ କରିବା? ଗୋଟେ ବୃତ୍ତଟିଏ ଅଙ୍କନ କରିବା। ହେଇଗଲା ପିଲେ। ଏତିକି ହେଇସାରିଲା ପରେ ସେ କ'ଣ କହିଛି? BD corner ଦୈର୍ଘ୍ୟ କେତେ କହିଛି? 8 ସେଣ୍ଟିମିଟର। ଓକେ, 8 ସେଣ୍ଟିମିଟର ମାପିବି। ଚାପ ନେବି ମୁଁ, ହେଲା ପିଲେ।
ହେଇସାରିଲା ପରେ ତାପରେ କ'ଣ କରିବି ଦେଖ। ଆଚ୍ଛା, ଏତିକି କରିସାରିଲା ପରେ ଆମେ ତାପରେ କ'ଣ କରିବା ଦେଖ। ଏଇଠି କର୍ଣ୍ଣ କେତେ ଦେଇଥିଲା? 8 centimetre. Okay, divided by 2 କରିଦିଅ, କେତେ ହେଉଛି ଆମର? 4 ସେଣ୍ଟିମିଟର। କାହିଁକି ବାହାର କଲି ମୁଁ ବତେଇ ଦେଉଛି, ହେଲା। ଏଇଠି 4 ସେଣ୍ଟିମିଟର ନେବା ଆମେ, କେତେ ସେଣ୍ଟିମିଟର? 4।
ହଁ, ତ ଗୁଟେ ଟୁକେଲ୍ ଛୁଆ ଯେ ଭଲସେ କଥାବାର୍ତ୍ତା ଲାଗେଇ ନି ପାରେ। ବେଲେ ଆମର୍ ମମିକେ ଯେନ୍ ସାର୍ କରସନ୍ ମ୍ୟାଡ଼ାମ୍, ସେ ମ୍ୟାଡ଼ାମଙ୍କର ଘର ଯାସନ୍ ବେଲେ
ଏ ବୃତ୍ତର ଉପରିସ୍ତରରେ ଛେଦ କଲା। ଏବେ କ'ଣ କରିବା ଆମେ? ୟାକୁ ଆମେ କ'ଣ କରିବା? ସଂଯୋଗ କରିବା, ହେଲା। କାହିଁକି ନେଲି ବତେଇ ଦେଉଛି ଦେଖ ପିଲେ।
କନୁ ବୁଝିହେଲାନି।
ଏତିକି ହେଇସାରିଲା, ଏଇଟା ଆମର ହେଇଗଲା 8 ସେଣ୍ଟିମିଟର। ମାପିଦେବା, ଦେଖ ପିଲେ, 8 ସେଣ୍ଟିମିଟର ହେଲା କି ନାହିଁ? ପୁରା ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା? ୟାକୁ ୟା ସହିତ ସଂଯୋଗ କରିବା। ଓକେ,
କଣ ବୋଲୁଥିଲି ସେ ବାବୁ ଫୋନ୍ ନାଇଁ
ହେଇଗଲା। ଏତିକି ହେଇସାରିଲା ପରେ ୟା ନାମ ଦେଇଦେବା, ଏଇଟା କେତେ ଅଟେ? ବି ଅଟେ, ହେଲା।
150 ଲେଖା ଲେଖୁନ୍ ଲେଖା ଲାଗବା କି ଲାଗଲା
ଏଇଠି ଆପଣ ନେଇଯିବ, ହେଲା। ତାପରେ
ନାଇଁ ଲାଗେ
CD କେତେ ଥିଲା ପିଲେ? ନେଇଯିବା ବିରୁ, ହେଇଗଲା। ଏବେ ଆମେ ସଂଯୋଗ କରିଦେବା, ଏ ପାଇଯିବା ଆମେ।
ଆଉ କେତେ ଆଉ 80 ମିଟର।
ଓକେ, ଏତିକି ହେଇସାରିଲା ପରେ ଆମ ଚିତ୍ରଟି କମ୍ପ୍ଲିଟ୍ ହେଇଗଲା। ଏଟା ହେଇଗଲା ଏ। ଓକେ ପିଲେ, ଏଇଟା ଆମର ଏତିକି ପୁରା କମ୍ପ୍ଲିଟ୍। ତ ଲେଖିଦେବା, ଅତଏବ ABCD ଏକ
ଲକଡାଉନ ଟାଇମ୍ ସେ ଗାଧି ମାନେ
ଆବଶ୍ୟକୀୟ
ସେଟା ଇଏ କରୁଛନ୍ ଆଉ ଇଏ କରୁଛନ୍।
ସାମନ୍ତରିକ, ହେଲା। ABCD ଏକ ଆବଶ୍ୟକୀୟ ସାମାନ୍ତରିକ ପରିବୃତ୍ତ
ବାହାରକେ ଗଲେ
ଅଙ୍କନ ଅଟେ। ଓକେ ପିଲେ, ଦେଖ ପିଲେ, ହେଲା।
ଘର